ବାତ୍ୟାର ରୂପ ନେଲା ଘୁର୍ଣ୍ଣିଝଡ଼ ‘ଗୁଲାବ’। ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅରେଞ୍ଜ ଆଲର୍ଟ। ଘଣ୍ଟାକୁ ୭ କିମି ବେଗରେ ପଶ୍ଚିମ ଆଡ଼କୁ ଗତି କରୁଛି ବାତ୍ୟା ‘ଗୁଲାବ’। ଗୋପାଳପୁରଠାରୁ ୩୧୦ କିଲୋମିଟର, ଆନ୍ଧ୍ରର କଳିଙ୍ଗପଟନମଠାରୁ ୩୮୦ କିଲୋମିଟର ଦୂରରେ ରହିଛି ‘ଗୁଲାବ’। ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବା ନେଇ ଆକଳନ। ତେବେ ଗୋପାଳପୁରରୁ କଳିଙ୍ଗପଟନମ ମଧ୍ୟରେ ଅତିକ୍ରମ କରିପାରେ ବାତ୍ୟା ‘ଗୁଲାବ’। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି ୮୫ରୁ ୯୫ କିଲୋମିଟର ରହିବ। କିନ୍ତୁ ଅବପାତ ଦକ୍ଷିଣ ଓଡ଼ିଶାର ୭ ଜିଲ୍ଲା ପାଇଁ ଆଣିପାରେ ବିପଦ। ଆଜି ଓ ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଓ କୋରାପୁଟରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ନଦୀରେ ବନ୍ୟା ଆସିପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଉଦ୍ଧାର ଓ ରିଲିଫ ପାଇଁ ୪୨ଟି ଓଡ୍ରାଫ୍ ଓ ୨୪ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଏସବୁ ଜିଲ୍ଲାରେ ଥିବା ୧୦୨ଟି ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ଶନିବାର ପୃଥକ ଭାବେ ଜିଲ୍ଲାପାଳ, ଅଗ୍ନିଶମ ଡିଜି, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହ ଏସ୍ଆର୍ସି ଆଲୋଚନା କରିଛନ୍ତି। ତେବେ ବାତ୍ୟା ‘ଗୁଲାବ'ର ସ୍ଥିତି କ'ଣ ରହିଛି, ଅଧିକ ଅପଡେଟ୍ ନେବା। ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଅଛନ୍ତି। ଶତ୍ରୁଘ୍ନ, ବାତ୍ୟା ‘ଗୁଲାବ'ର ସ୍ଥିତି ଏବେ କେମିତି ରହିଛି ଏବଂ କ'ଣ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ମିଳିପାରୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା କୁହାଯାଉଛି ଯେ ଗତ 6 ଘଣ୍ଟା ଭିତରେ ଘଣ୍ଟା ପ୍ରତି ୭ କିଲୋମିଟର ବେଗରେ ‘ଗୁଲାବ’ ଗତି କରୁଛି, ସ୍ଥଳଭାଗ ମୁହାଁ ହେଇଛି। ତ ଗୋପାଳପୁର ଠାରୁ ବର୍ତ୍ତମାନ ୩୧୦ କିଲୋମିଟର ଏବଂ କଳିଙ୍ଗପାଟଣାରୁ ୩୮୦ କିଲୋମିଟର ଦୂରରେ ରହିଛି। ଯାହା ସୂଚନା ରହିଛି, ଆଜି ଏହାର ପ୍ରକୋପ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଜାରି ରହିବ। ବିଶେଷ କରି ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ରହିଛି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ରହିଛି ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି, ଏଇ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏବଂ ଆସନ୍ତା କାଲି ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ଯୋଉ ଜିଲ୍ଲା ଗୁଡ଼ିକ ରହିଛି ରେଡ୍ ଆଲର୍ଟରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ତା ସହିତ ଅରେଞ୍ଜ ଆଲର୍ଟରେ ରହିଛି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କଳାହାଣ୍ଡି। ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ତା ସହିତ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁକରି ଘଣ୍ଟା ପ୍ରତି ପବନର ବେଗ ଯଦି ଆମେ କହିବା, ଆଜି ସକାଳୁ ଯୋଉ ଭଳି ଭାବରେ ଆରମ୍ଭ ହୋଇଛି ଯେ 65ରୁ 75 ଏବଂ ଝଟକା ପବନ 85 ପର୍ଯ୍ୟନ୍ତ ଯାଉଛି ଏବଂ ସନ୍ଧ୍ୟାରେ ଯେତେବେଳେ ତାହା ସ୍ଥଳଭାଗ ଆଡ଼କୁ ମୁହାଁଇବ, ଯେତେବେଳେ ଲ୍ୟାଣ୍ଡଫଲ କରିବ, ତାର ବେଗ ମଧ୍ୟ ଘଣ୍ଟା ପ୍ରତି 75ରୁ 85 ଏବଂ 95 ପର୍ଯ୍ୟନ୍ତ ଯାଇପାରେ। ବିଶେଷ କରି 100 ପର୍ଯ୍ୟନ୍ତ ମଧ୍ୟ ଘଣ୍ଟା ପ୍ରତି ପବନର ବେଗ ଯାଇପାରେ।
ଶତ୍ରୁଘ୍ନ, ସ୍ଥଳଭାଗ କେଉଁ ଜାଗାରେ ଛୁଇଁବ କିଛି ସ୍ପଷ୍ଟ ସୂଚନା ଆସୁଛି କି ପାଣିପାଗ ବିଭାଗ ପକ୍ଷରୁ? ଏବଂ ସ୍ଥଳଭାଗ ଛୁଇଁଲେ, ଯେତେବେଳେ ସ୍ଥଳଭାଗ ଛୁଇଁବ, ବିଶେଷ ଭାବରେ କେଉଁ ଅଞ୍ଚଳ ପ୍ରଭାବିତ ହେବ, କେତେ ମାତ୍ରାରେ ପବନ ହେବ, କେଉଁଠି ସ୍ଥଳଭାଗ ଛୁଇଁବ, କିଛି ସ୍ପଷ୍ଟ ହୋଇପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆକଳନ କରାଯାଇଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶର ଯୋଉ ରହିଛି କଳିଙ୍ଗପାଟନମ, ଗୋପାଳପୁରରୁ କଳିଙ୍ଗପାଟନମ ମଝିରେ ତାହା ସ୍ଥଳଭାଗ ଛୁଇଁବ। ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ ତାହା ସମୁଦ୍ରରେ ଧୀରେ ଧୀରେ ବେଗ ଯୋଉ ବଢିବା କଥା ତାହା ବଢୁନାହିଁ। ବର୍ତ୍ତମାନ ଘଣ୍ଟା ପ୍ରତି ୭ କିଲୋମିଟର ବେଗରେ ରହୁଛି। ଗତକାଲି ତାହା 12ରୁ 14 କିଲୋମିଟର, ବେଳେ ବେଳେ 17 କିଲୋମିଟର ସ୍ପିଡରେ ଆସୁଥିଲା। ତେବେ ବର୍ତ୍ତମାନ ତାର ବେଗ କମିଛି। ଯଦି ବେଗ ଆହୁରି ମଧ୍ୟ କମିଯାଏ, ତେବେ ହୁଏତ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବାକୁ ଲାଗିବ, ଯାହା ଆକଳନ କରାଯାଉଛି। ତେବେ ବର୍ତ୍ତମାନର ସମୟ ଯାହା କୁହାଯାଉଛି ଯେ ଗୋପାଳପୁରରୁ କଳିଙ୍ଗପାଟନମ ମଧ୍ୟରେ ତାହାର ଲ୍ୟାଣ୍ଡଫଲ ରହିଛି। ତ ସେଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ରହିବ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରଭାବ ରହିବ। ବିଶେଷ କରି ଆଜି ସକାଳୁ ସକାଳୁ ଦେଖିବେ, ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ପବନ ପାଖାପାଖି 40ରୁ 45 ଘଣ୍ଟା ପ୍ରତି ପବନ ବହୁଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହେଲାଣି ଧୀରେ ଧୀରେ। ଏବଂ ବିଶେଷ କରି ଏଇ ଯୋଉ ବାତ୍ୟା ଆସୁଛି ‘ଗୁଲାବ’, ଏହାର ପ୍ରଭାବରେ ବର୍ଷାର ପରିମାଣ ସବୁ ସର୍ବାଧିକ ରହିବ, ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା। ସେଇଥିପାଇଁ ଦିଆଯାଇଛି ଯେ ଯୋଉ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହିଛି ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, ଏଇ ଜିଲ୍ଲା ଗୁଡ଼ିକରେ, ସେଇ ଜିଲ୍ଲା ଗୁଡ଼ିକରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯୋଉ ରହିଛି କଚ୍ଚା ଘର, ସେଗୁଡ଼ିକ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ସମସ୍ତ ଜିଲ୍ଲାପାଳ ମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି। ତ ଘଟଣା ଉପରେ ସ୍ୱତନ୍ତ୍ର ନଜର ରଖିଛି ପାଣିପାଗ ବିଭାଗ। ବର୍ତ୍ତମାନ ଘଣ୍ଟା ପରେ ଘଣ୍ଟେ ସେମାନଙ୍କର ବୁଲେଟିନ ବାହାରିବ, ଅପଡେଟ ଦିଆଯିବ ଏବଂ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନଜର ରହିଛି। ଯେତେବେଳେ ସେ ସ୍ଥଳଭାଗ ମୁହାଁ ହଉଛି, ନିଶ୍ଚିତ ବର୍ତ୍ତମାନ ସମୁଦ୍ରରେ ସେ ବଳ ଗୋଟାଇବା ଆରମ୍ଭ କରୁଛି ଏବଂ କ୍ଷିପ୍ର ଗତିରେ ଯେତେବେଳେ ମାଡି ଆସିବ, ତାପରେ ଜଣା ପଡିବ ଯେ ସେ ତାର ପର୍ଟିକୁଲାର ପ୍ରକୃତରେ ସେ କୋଉ ଜାଗାରେ ହିଁ ହିଟ୍ କରିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।